ତ ଆମେ ଯେହେତୁ ପଢ଼ୁଛେ, ଆମେ ସିକ୍ସ ଚାପ୍ଟର ବା ହିଷ୍ଟ୍ରିର ଥର୍ଡ଼ ଚାପ୍ଟର ଆମେ ଆଜି ପଢ଼ିବାକୁ ଯାଉଛେ, ଭାରତ ଓ ଆମ ପୃଥିବୀର କେଉଁଟା ଭାରତୀୟ ସଭ୍ୟତାର ପ୍ରାରମ୍ଭ। ସେଇ ଚାପ୍ଟରକୁ ଭିତରକୁ ଯିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଯେ ଆମେ କ'ଣ ପଢ଼ିଥିଲେ। ଆମେ ଟିକେ ରିଭିଜନ୍ କରିଦେବା, ଠିକ୍ ଅଛି? ତ ଆମେ ଆଗରୁ କ'ଣ ପଢ଼ିଥିଲେ? ଆମେ ଆଗରୁ ପଢ଼ିଥିଲେ କି ଆମର ସଭ୍ୟତା ଆରମ୍ଭ ହେଲା କିପରି, ସଭ୍ୟତା ଆମର କିପରି ଆରମ୍ଭ ହେଲା। ଆମେ ପ୍ରଥମେ କ'ଣ ଦେଖିଥିଲେ? ଆମେ ଟାଇମ୍ ଲାଇନ୍ ଦେଖିଥିଲେ। ମନେ ପଡ଼ୁଛି ସମସ୍ତଙ୍କର? ନିଶ୍ଚୟ ମନେ ପଡ଼ୁଥିବ। ଏତେ ସୁନ୍ଦର ଭାବରେ ବୁଝା ହେଇଥିଲା, ତ ନିଶ୍ଚୟ ମନେ ଥିବ ସମସ୍ତଙ୍କର। ତ ଆମେ ଟାଇମ୍ ଲାଇନ୍ ଦେଖିଥିଲେ। କ'ଣ ଟାଇମ୍ ଲାଇନ୍ ଦେଖିଥିଲେ? ଟାଇମ୍ ଲାଇନ୍ ଦେଖିଥିଲେ ଯେ ହିଷ୍ଟ୍ରିର ଟାଇମ୍ ପିରିୟଡ଼, ଯେ ଆମେ ଯାହାକୁ ଇତିହାସ ବୋଲି କହୁଛୁ, ଇତିହାସ କ'ଣ? ଆମର ପାଷ୍ଟ, ଆମ ପୂର୍ବପୁରୁଷଙ୍କ ବିଷୟରେ ଆମେ ଯାହା ଜାଣିଲେ, ହଜାର ହଜାର ବର୍ଷ ପୂର୍ବେ ମଣିଷର ସଭ୍ୟତା କ'ଣ ଥିଲା, କିପରି ଥିଲା, ମଣିଷ କେମିତି ରହୁଥିଲା, କେଉଁଠି ରହୁଥିଲା, କ'ଣ ଖାଉଥିଲା, କିପରି ଚଳୁଥିଲା, ଆମେ ଯାହା ବି ଜାଣୁଥିଲେ, ତ ସେଗୁଡ଼ିକ କ'ଣ? ଆମ ଅତୀତ ବା ଆମ ପାଷ୍ଟ। ତ ଆମେ ଯେଉଁ ପାଷ୍ଟ ବିଷୟରେ ଜାଣିଲେ, ତ ଆମ pastor time line, time line what? Time line କ'ଣ? ଆମର ସମୟ ସୀମା ବା ସମୟ ସୀମା କେତେ ବର୍ଷରୁ କେତେ ବର୍ଷ, 5 ବର୍ଷ, 10 ବର୍ଷ, 50 ବର୍ଷ, ହଜାରେ ହଜାରେ ବର୍ଷ ବିଲକୁଲ ନୁହେଁ, ହଜାର ହଜାର ବର୍ଷ ପୂର୍ବରୁ ଆମର ମନୁଷ୍ୟ ସଭ୍ୟତା ବା ଆମ ସମାଜ କିପରି ଥିଲା। କିପରି ଥିଲା? ମଣିଷମାନେ କେଉଁଠି ରହୁଥିଲେ? କୋଠା ଘରେ ରହୁଥିଲେ, ପକ୍କା ଘରେ ରହୁଥିଲେ? ହଁ, ରହୁଥିଲେ କି ନାହିଁ? ତାହେଲେ କେଉଁଠି ରହୁଥିଲେ ମନୁଷ୍ୟମାନେ? ମନୁଷ୍ୟମାନେ ଜଙ୍ଗଲରେ ରହୁଥିଲେ, କଞ୍ଚା ମାଂସ ଖାଉଥିଲେ ବା କ'ଣ କରୁଥିଲେ? କ୍ଷେତ ଚାଷବାସ ନ କରିକି ଜଙ୍ଗଲର ପଶୁପକ୍ଷୀ ମାରିକି ଖାଉଥିଲେ। ଆଉ କ'ଣ କରୁଥିଲେ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୁଲି ବୁଲି ବସବାସ କରୁଥିଲେ। ତ ସେଇଟା ଆମେ ଜାଣିଲେ କ'ଣ? ଆମର ପୂର୍ବ ସଭ୍ୟତା ବା ଆମର ଇତିହାସକୁ ଆମେ ଦେଖୁଥିଲେ। ତ ସେଇ ଟାଇମ୍ ଲାଇନ୍ରୁ ଧୀରେ ଧୀରେ ମଣିଷ କେଉଁଠିକି ଆସିକି ପହଞ୍ଚିଲା? ଧୀରେ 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 ମଣିଷ ସେଇଠୁ ଗତି କରି କରି ଧୀରେ ଧୀରେ କ'ଣ ହେଲା? ସେଇ ଯେଉଁ କଞ୍ଚା ମାଂସ ଖାଉଥିଲା, ଜଙ୍ଗଲରେ ରହୁଥିଲା, ଜଙ୍ଗଲରେ ରହୁଥିଲା ନା ନାଇଁ? ତମମାନେ ବି ଜଙ୍ଗଲରେ ରହୁଛ? ହଁ, ସମସ୍ତେ ଜଙ୍ଗଲରେ ରହୁଛ। ପାଠ ତ ପଢ଼ୁନ, ଆଉ କ'ଣ କରିବ? ଜଙ୍ଗଲରେ ହିଁ ରହିବ ନା? ତ ନାଇଁ, ସମସ୍ତେ ଭଲ ପିଲା, ସମସ୍ତେ ଗୁଡ୍ ବୟ ଆଉ ଗୁଡ୍ ଗର୍ଲସ। ସମସ୍ତେ କ'ଣ ବହୁତ ଭଲ ପାଠ ପଢ଼ୁଛ। ଆଉ ସମସ୍ତେ କେଉଁଠି ରହୁଛ? ସମସ୍ତେ ଘରେ ରହୁଛ, ସ୍କୁଲ ଯାଉଛ, ପାଠ ପଢ଼ୁଛ। ତ ସେଇ ଯେଉଁ ସମୟକୁ ଆମେ ଆସିକି ପହଞ୍ଚିଲେ, ଗୋଟେ ଘରେ ରହିଲେ, ଗୋଟେ ସଭ୍ୟ ହେଲେ। ସଭ୍ୟ ମାନେ କ'ଣ? ସାମାଜିକ ସ୍ତରରେ ଆମେ ଉନ୍ନତି ଘଟିଲା ଆମର ଯେଉଁ, ତ ଆମେ ଯେଉଁ ସଭ୍ୟ ହେଲେ, ନିଜର ଗୋଟେ ବସତି ସ୍ଥାପନ କଲେ, ଘର କରିକି ରହିଲେ। ତ ସେଇ କଞ୍ଚା ମାଂସ ଖାଇବା, ଜଙ୍ଗଲରେ ରହିବା, ସେଇଠୁ ଆରମ୍ଭ କରି ଧୀରେ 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 ମଣିଷ ଯେଉଁ ସଭ୍ୟ ଆଡ଼କୁ ଆସିଛି, ତ ସେଇ ଯେଉଁ ସମୟ ସୀମାକୁ ଆମେ ପ୍ରଥମେ ଦେଖିଥିଲେ କେତେରୁ କେତେ ବର୍ଷ ଭିତରେ। ତାପରେ ଆମେ ଦେଖିଲେ କ'ଣ? ମନୁଷ୍ୟ ସମାଜ ଧୀରେ ଧୀରେ କ'ଣ କରୁଛି? ଗ୍ରୁପରେ ରହିବା ଆରମ୍ଭ କରୁଛି। ଆଉ ଗ୍ରୁପରେ ରହିକି କ'ଣ କରୁଛି? ଚାଷ କରୁଛି। ସବୁଠୁ ମେନ୍ ପାର୍ଟ ହେଇଗଲା ମଣିଷର କ'ଣ? ଚାଷ କରିବା ବା ନିଜ ଖାଦ୍ୟ ନିଜେ ଉତ୍ପାଦନ କରିବା। ତ ନିଜ ଖାଦ୍ୟ ଯେତେବେଳେ ମଣିଷ ନିଜେ ଉତ୍ପାଦନ କରିପାରେ, ସେତେବେଳେ କ'ଣ ହୁଏ? କ'ଣ ହୁଏ ସେତେବେଳେ? ତମ ଖାଦ୍ୟ ଯଦି ତମେ ଉତ୍ପାଦନ ନ କରିପାରନ୍ତ, ନାଇଁ, ତମେ ମାନେ କ'ଣ ତମେ ଚାଷ କରୁଛ ସେ କଥା ନୁହେଁ, ତମେ ତାହେଲେ କେମିତି? ଆମେ ମନୁଷ୍ୟ, ଆମ ଖାଦ୍ୟ ଯଦି ଆମେ ଉତ୍ପାଦନ କରୁଛୁ, କେହି ତ ଆମ ପାଇଁ ଚାଷ କରୁଛି? ଦୋକାନରେ ମିଳୁଛି କେମିତି? କେହି ତ ଆମ ପାଇଁ ଚାଷ କରୁଛନ୍ତି? କିଏ ଚାଷ କରୁଛି? କ'ଣ ପଶୁପକ୍ଷୀ ଚାଷ କରୁଛନ୍ତି? ନାଇଁ, ସେଇ ମନୁଷ୍ୟମାନେ ଚାଷ କରୁଛନ୍ତି। ତ ନିଜ ଖାଦ୍ୟ ଯେତେବେଳେ ମନୁଷ୍ୟ ଉତ୍ପାଦନ କରେ, ସେତେବେଳେ କ'ଣ ହୁଏ? ଯେତେବେଳେ ନିଜ ଖାଦ୍ୟ ମନୁଷ୍ୟ ନିଜେ ଉତ୍ପାଦନ କରିପାରେ, ସେତେବେଳେ ତା ପାଖରେ କ'ଣ ହୁଏ? ବହୁତ ସମୟ।